ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଉମରକୋଟ ଥାନା ଅନ୍ତର୍ଗତ ମୁର୍ତୁମା UB6 ଗ୍ରାମରେ ହରିଧନ ସରକାରଙ୍କ ଝିଅ ପୂଜାଙ୍କ ବିବାହ ସେହି ଗ୍ରାମର ଯୁବରାଜ ଓକିଲଙ୍କ ପୁଅ ଜୟନ୍ତଙ୍କ ସହ ବୈଦିକ ରୀତିରେ ବିବାହ ହୋଇଥିଲା। ଏହି ବିବାହର ଯୌତୁକ ଟଙ୍କା ସହ ଏକ ବାଇକ୍ ଦେଇଥିଲେ। ସେଥିରେ ମଧ୍ୟ ସନ୍ତୁଷ୍ଟ ନ ହୋଇ ପୂଜାକୁ ଯୌତୁକ ନିର୍ଯ୍ୟାତନା ଦେଇଥିଲେ।
ମୋର ମ୍ୟାରେଜ୍ ହେଲା ମାର୍ଚ୍ଚ 2 ତାରିଖ ଦିନ। ମ୍ୟାରେଜ୍ ହେଲା ପରେ ମୁଁ ତାଙ୍କ ଘରକୁ ଗଲି। ଗଲା ପରେ ମୋ ହଜବେଣ୍ଡ ଗୋଟେ ମୁଦି ପାଇଁ ବୋଲିକି ମୋତେ ନିର୍ଯ୍ୟାତନା ଦେଲେ। କହିଲେ, ତୋ ବାପା ମୋତେ କ'ଣ ଦେଇଛନ୍ତି? କିଛି ଦେଇନାହାନ୍ତି, ଗୋଟେ ରିଙ୍ଗ ବି ଦେଇନାହାନ୍ତି। ତାପରେ ତାଙ୍କ ଘରେ ଗଲା ପରେ ମୋତେ 10 ଥର ରୋଷେଇ କରେଇଲେ। ତା ସହିତ ବି ତାହିଁରେ ବି ଡିସ୍ପ୍ୟୁଟ୍ ବାହାରିଲା ଯେ ଏମିତି ରୋଷେଇ କରୁଛ, ସେମିତି ରୋଷେଇ କରୁଛ। ତାପରେ ମୁଁ ଲଗେଇଥିଲି ମେହେନ୍ଦି, ମୋତେ କଳା ବୋଲିକି ମୋ ମେହେନ୍ଦି ବି ଛଡ଼େଇ ଦେଇଛନ୍ତି। 2 ଦିନ ଭିତରେ ମୋତେ ମେହେନ୍ଦି ବି ଛଡ଼େଇ ଦେଇଛନ୍ତି। ତା ସହିତ ମୋତେ ଟିକେ ଥଣ୍ଡା ଜ୍ୱର ହେଲା ବୋଲିକି, ମୋତେ କରୋନା ଭାଇରସ୍ ହେଇଛି ବୋଲିକି ତାଙ୍କଠୁ ମୋତେ ଦୂରରେ ରହିବା ପାଇଁ କହିଲେ। ମୁଁ ତଳେ ଶୋଉଥିଲି, ସେ ଉପରେ ଶୋଉଥିଲେ। ତାଙ୍କେ ଡାଇନିଂରେ ଖାଇଲେ, ମୋତେ ତଳେ ଖାଇବା ପାଇଁ ଦେଉଥିଲେ। ଏମିତିକି 4ଟାରେ ଉଠେଇକି ମୋତେ ଗାଧେଇବା ପାଇଁ କହୁଥିଲେ। ଆଉ ଯଦି ମୁଁ ଗାଧେଇକି ଆସିଲା ପରେ ଯଦି ମୋ ଗୋଡ଼ରେ ଟିକେ ବି ପାଣି ଥିବ, ଫ୍ଲୋରରେ ପଡ଼ିଲେ, ସେଇଟା ବି ମୋତେ ଗାଳି କରୁଛନ୍ତି ଯେ କାହିଁକି ତୋତେ ମ୍ୟାନେଜ୍ ଶିଖା ହେଇନି କି, ସବୁବେଳେ ମୋତେ ଗାଳି କରିବାର। ତାପରେ ଏତେ ଦିନ ହେଲା, ତାପରେ ମୋ ମାମୁଁ ଶ୍ୱଶୁର, ମୋ ଶ୍ୱଶୁର, ଶାଶୁ, ମୋ ହଜବେଣ୍ଡ ଏମାନେ ମିଶିକି ମୋତେ ବିଷ ପିଆଇବା ପାଇଁ ବି ଚେଷ୍ଟା କଲେ। 9 ତାରିଖ ଦିନ, 10 ତାରିଖ ଦିନ ରାତି 9:30ରେ ମୋତେ ଏମିତି ମାରିବା ପାଇଁ ଚେଷ୍ଟା କଲେ। ମୁଁ ତାଙ୍କ ଗୋଡ଼ ହାତ ଧରିକି ଭିକ ମାଗିଛି, ମୁଁ ସବୁ ଆଣିଦେବି ଘରଠୁ। ମୋତେ 5 ଲକ୍ଷ ଟଙ୍କା ଡିମାଣ୍ଡ ବି କରାହେଇଛି ଯେ 5 ଲକ୍ଷ ଟଙ୍କା ଯଦି ତୁ ନ ଆଣୁଛୁ, ତୋତେ ଜୀବନରୁ ମାରିଦେବୁ ବୋଲିକି।
ଆମର ଝିଅକୁ ଯେଉଁ ଉମରକୋଟ ଶିବାଜୀ ନଗର ଜୟନ୍ତ ଓକିଲ, ତାର ବାପା ହେଉଛି ଯୁବରାଜ ଓକିଲ, ତାଙ୍କର ପୁଅ ସାଙ୍ଗରେ ମୋର ଝିଅର ବାହାଘର 2 ମାର୍ଚ୍ଚରେ ହେଇଥିଲା। ମୁଁ ଆମର ସାମାଜିକ ରୀତିନୀତିରେ ସବୁ ବିବାହ ତାଙ୍କର ଯାହା ଯାହା ଡିମାଣ୍ଡ ଥିଲା ସବୁ ଫୁଲଫିଲ୍ କଲି। ଏଣିକି ଏହିପରିକି 2.5 ଲକ୍ଷ ଟଙ୍କା ମିଶା ମୁଁ ତାକୁ ଯୌତୁକ ସେ ବ୍ୟାଙ୍କ ଆକାଉଣ୍ଟରେ ଦେଇଥିଲି। ତତ୍ସହିତ ଗୋଟିଏ ସୁଜୁକି ଜିକ୍ସାର ଗାଡ଼ି ଆଉ ଝିଅକୁ 5 ଲକ୍ଷ ଟଙ୍କାର ସୁନା ଗହଣା ପ୍ଲସ୍ ପିଲାକୁ 80,000 ଟଙ୍କାର ଗୋଟେ ଚେନ୍, 35,000 ମୁଦି, ତାପରେ ଆପଣଙ୍କର ସୁଟ୍ ପ୍ୟାଣ୍ଟ ଆଉ ୱାଚ୍ ମିଶା ଦେଇକିରି ଆଶୀର୍ବାଦ କଲି। କିନ୍ତୁ ଯେତେବେଳେ ବାହାଘର ହେଲା, ବାହାଘର ହେଲା ପରେ ପରେ ତାଙ୍କର 2 3 ତାଙ୍କର ଯେଉଁ ଆମର ରିସେପସନ୍ ପରେ ଏକା ସେମାନେ ଟର୍ଚରିଂ ଆରମ୍ଭ କଲା, ବୁଝିଲେ ନାଇଁ କି? ମୁଁ ଆଗରୁ ମୋର ଝିଅ ମୋତେ କହୁନଥିଲା ଡର ଭୟରେ, ହୁଏତ ନୂଆ ନୂଆ ବାହା ହେଇଛି, ବାପାକୁ କହିଲେ ବାପାକୁ ଟେନସନ୍ ହେବ ବହୁତ, ସେ କିଛି କହିନାହାନ୍ତି। କିନ୍ତୁ ଯେତେବେଳେ ବେଶୀ ଅତିରିକ୍ତ ଟର୍ଚରିଂ ହେଲା, ଯେମିତିକି ତାର ଶାଶୁ ଆଉ ପୁଅ ଶ୍ୱଶୁର ମିଶିକି ତାଙ୍କେ ମୋର ଝିଅକୁ ବହୁତ ମାନେ ଏନିକି ଏହିପରିକି 5 ଲକ୍ଷ ଟଙ୍କା ଏବେ ଏଇ 10 ଦିନ ଭିତରେ 5 ଲକ୍ଷ ଆଣିକିରି ଘରକୁ ଆସିବୁ, ନହେଲେ ତୋତେ ଏବେ ଏକା ତୋତେ ବିଷ ପିଇବାକୁ ବିଷ ପତ୍ର ମିଶା ଢାଲି ଦେଉଥିଲା। କିନ୍ତୁ ମୋର ଝିଅ ଲାଷ୍ଟରେ କହିଲା, ମୋତେ ବିଷ ଦିଅନ୍ତୁ ନାହିଁ, ମୁଁ ଦରକାର ହେଲେ ମୁଁ ବାପା ଘରଠୁ ମୁଁ ଦରକାର ହେଲେ ପଇସା ଧରିକିରି ଆସିବି, ଏଣିକି ଆମର ଯେଉଁ ଜାଗା ଅଛି ସେ ଜାଗା ବିକ୍ରି କରିକି ମିଶା ଆଣିକି ଦେବି। ଏମିତି ସିଚୁଏସନ୍ ବହୁତ। ତାପରେ ଆଣିକି ଝିଅ ଯେଉଁ 10 ଦିନରେ ଆମର ଘରକୁ ଆସିଲା, ସେ ଆସିକିରି ସବୁ କିଛି ଆମର ଆଗରେ ବ୍ୟକ୍ତ କଲା। ବ୍ୟକ୍ତ କଲାରୁ ମୁଁ ଗ୍ରାମବାସୀମାନଙ୍କୁ ସବୁ ଏକତ୍ରିତ କଲି, କରିକିରି କଲି। ତାଙ୍କର ଆକ୍ଚୁଆଲି ତାଙ୍କର ମେନ୍ ହେଉଛି ତାଙ୍କର ଶାଶୁ ଜୟନ୍ତ ମିଶା ମେନ୍, ଶାଶୁ ଆଉ ଶ୍ୱଶୁର ମିଶା, ବୁଝିଲେ ନାଇଁ କି? ମାମୁଁ ଶ୍ୱଶୁର ଗୋଟେ ଅଛି ଛତାବାଡ଼ାରେ, ସେ ମିଶା 3 ଲୋକ 4 ଲୋକ ମିଶିକି ବହୁତ ଟର୍ଚରିଂ କରୁଛି। ମୋ ଝିଅକୁ ମାରି ଦେଇଥାନ୍ତା ସାର୍, ମୁଁ ତ ଆଉ ପଠାଇବି ନାହିଁ, ମୋର ଝିଅଟା ବଞ୍ଚିଥାଉ, ଯେହେତୁ ମୋର 2ଟା ଝିଅ ମୋର ଆଖି ଆଗରେ ଥାଉ। 2 ଲୋକ ବାପା ଆହୁରି ପୁଅକୁ ଆରେଷ୍ଟ କରିଛନ୍ତି, ଫରୱାର୍ଡ଼ ହେଇଛନ୍ତି ସେମାନେ, ମୁଁ ଶୁଣାଶୁଣି।
ଖାଲି ସେତିକି ନୁହେଁ, ପୂଜାର ଅଳ୍ପ ଖାସ ହେବା ଯୋଗୁଁ କରୋନା ହୋଇଯାଇଛି କହି ଥଟ୍ଟା ଟାପରା କରୁଥିଲେ ଏବଂ ଝିଅର ଶାଶୁ ଓ ସ୍ୱାମୀ ନିର୍ଯ୍ୟାତନା ସହ ଖାଲି ଚଟାଣରେ ଶୋଇବା ପାଇଁ କହୁଥିଲେ। ନିର୍ଯ୍ୟାତନା ଅସହାୟ ହେବାରୁ ପୂଜା ବାପଘର ଲୋକଙ୍କୁ ଖବର ଦେଇ ନିଜ ଘରକୁ ପଳାଇ ଆସିଥିଲେ।
ଆକ୍ଚୁଆଲି ହାରାଧନ ସରକାରର ଝିଅ ପୂଜା ସରକାର, ତାର ଗତ 2 ମାର୍ଚ୍ଚରେ ବିବାହ ହୋଇଥିଲା। ଆମେ ସେ ବିବାହରେ ଥିଲୁ। ସେ ବିବାହରେ ବି ଟିକେ ଟିକେ ଯାହା ହଉ ଟିକେ ପୁଅମାନଙ୍କର ଅଲଗା ଟିକେ ଇଏ ଥିଲା। ତାପରେ ଯାହା ହଉ ବିବାହ ସମ୍ପୂର୍ଣ୍ଣ ହେଲା। ତାପରେ ଝିଅ ଗଲା ଶାଶୁଘର, ରିସେପସନ୍ ହେଇଗଲା, ଆମେ ବି ଯାଇଥିଲୁ। ଯାହା ଟିକେ ଟିକେ ଅସୁବିଧା ଥିଲା, ହେଲେ ତାଙ୍କେ ଗତ 9 ମାର୍ଚ୍ଚରେ ଆସିଥିଲା ଘରେ, ବାପା ଘରେ। ଆସିଲା ପରେ ତାର ବାପା ମାଆକୁ କୁହା ହେଇକି କି କହିଛନ୍ତି, ହେଲେ ତାର ବାପା ମା' କ'ଣ କଲେ, ଆମ ଗାଁ ଲୋକକୁ ଡାକିଲେ, ଝିଅ ସାଙ୍ଗରେ ଟାର୍ଚର୍ ହେଉଛି, ଏ ହେଉଛି ବୋଲିକି ଆମମାନଙ୍କୁ ଡାକିଲେ। ହେଲେ ଆମେ ଆସିଲୁ। ତାପରେ ମିଟିଂ ଗୋଟେ କଲ୍ ହେଲା, ତା ପରଦିନ ସେମାନଙ୍କୁ ଡକା ହେଲା। ହେଲା ପରେ ମିଟିଂ ହେଲା। ଆଉ ତାପରେ ତାର ବାପା ହାରାଧନ ସରକାର ତାକୁ ତାଙ୍କେ ଥାନାକୁ ଯାଇ ଏଫଆଇଆର୍ କଲା। ଆଉ
ପ୍ରାପ୍ତ ସୂଚନା ଅନୁଯାୟୀ, ଉମରକୋଟ ପୋଲିସ ସ୍ୱାମୀ ଜୟନ୍ତ ଅକିଲ ଓ ଶ୍ୱଶୁର ଯୁବରାଜ ଅକିଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏହାପରେ ପୂଜାଙ୍କ ସ୍ୱାମୀ ଏହିସବୁ ମଜାକ ବୋଲି ପୋଲିସ ଆଗରେ ସ୍ୱୀକାର କରିଥିଲେ। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।